ଆମମାନଙ୍କର ଏକମାତ୍ର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ଧନ୍ୟବାଦ ଜଣାଏ ଆପଣମାନେ ଏହି କାର୍ଯ୍ୟକ୍ରମରେ ଅଂଶୀ ହେଇଛନ୍ତି ବୋଲି। ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ପ୍ରତ୍ୟେକଙ୍କୁ ମୁଁ ଜଣାଏ ଏବଂ ବିଶେଷ କରି ମୁଁ କହିବାକୁ ଚାହେଁ, ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି ଏ କାର୍ଯ୍ୟକ୍ରମରେ, ସେମାନେ ନିଶ୍ଚିନ୍ତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପରବର୍ତ୍ତୀ କାର୍ଯ୍ୟକ୍ରମରେ ସହଜରେ ଅଂଶୀ ହୋଇପାରିବେ। ଆମେ ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଅଂଶୀ କରେଇବା। ଏହି କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ। ବିଶେଷରେ ଅନୁରୋଧ ଯେ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶୁଣନ୍ତୁ। ଆପଣମାନେ ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ସମୟ ଦେଇ ଶୁଣନ୍ତୁ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ବାକ୍ୟଟିକୁ ବୁଝିପାରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ପ୍ରତିଦିନ ଏହି କାର୍ଯ୍ୟକ୍ରମ ଦ୍ୱାରା ଗୋଟିଏ ବାକ୍ୟ କହୁଛନ୍ତି। ଆମମାନେ ଏକ ବାକ୍ୟ ପାଇ ଆମ ଆତ୍ମିକ ଜୀବନକୁ ବୃଦ୍ଧି କରୁଅଛୁ। ଏହା ପ୍ରଭୁଙ୍କର ଦୟା ଏବଂ ଆଶୀର୍ବାଦ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ସହିତ ରହି କଥା ହେଉଛନ୍ତି। ଆପଣମାନେ ଏଥିରେ ଅଂଶୀ ହେଇଥାନ୍ତୁ, ସର୍ବଦା ଅଂଶୀ ହୁଅନ୍ତୁ, ଆମମାନଙ୍କୁ ଉତ୍ସାହିତ ମଧ୍ୟ କରନ୍ତୁ, ଆମମାନଙ୍କ ନିମନ୍ତେ ପ୍ରାର୍ଥନା ମଧ୍ୟ କରୁଥାନ୍ତୁ। ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ଆମମାନେ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ଆଏ ଆମମାନଙ୍କ ଅତ୍ୟନ୍ତ ଦୟାଳୁ, ଧନ୍ୟବାଦ ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଏକ ନୂତନ ଦିବସ ଆମ ଜୀବନରେ ଦେଖିବାକୁ ଦେଲ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତମେ ଏହି ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ଆମମାନଙ୍କୁ ସୁନ୍ଦର ଭାବରେ ପ୍ରତିଦିନ ଏକ ବାକ୍ୟ ଦେଉଅଛ। ନିଶ୍ଚିନ୍ତ ଭାବରେ ବାକ୍ୟ ଆମମାନଙ୍କ ନିମନ୍ତେ ଅତି ପ୍ରୟୋଜନୀୟ ବିଷୟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର, ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଏ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ପ୍ରିୟତମଙ୍କ ଦ୍ରାକ୍ଷାକ୍ଷେତ୍ର। ପ୍ରିୟତମଙ୍କ ଦ୍ରାକ୍ଷାକ୍ଷେତ୍ର। ଆମେ ବାଇବେଲରୁ ଗୋଟେ ଅଂଶ ପାଠ କରିବା, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 5 ପର୍ବ 1 ପଦଠାରୁ 7 ପଦର ଶେଷ ପର୍ଯ୍ୟନ୍ତ। ଯିଶାଇୟ 5 ପର୍ବ ତାର 1 ପଦରୁ 7 ପଦର ଶେଷ ପର୍ଯ୍ୟନ୍ତ ଲେଖାଯାଏ, ମୁଁ ଆପଣା ପ୍ରିୟତମଙ୍କ ଉଦ୍ଦେଶ୍ୟରେ ତାହାଙ୍କ ଦ୍ରାକ୍ଷାକ୍ଷେତ୍ର ବିଷୟରେ ମୋ ପ୍ରିୟତମଙ୍କର ଗୋଟିଏ ଗୀତ ଗାନ କରେ। ଅତି ଉର୍ବରା ଏକ ପର୍ବତରେ ମୋ ପ୍ରିୟତମଙ୍କର ଗୋଟିଏ ଦ୍ରାକ୍ଷାକ୍ଷେତ୍ର ଥିଲା। ପୁଣି ସେ ତାହା ଖୋଳି ପ୍ରସ୍ତର ସବୁ ବାହାର କଲେ ଓ ଅତ୍ୟୁତ୍ତମ ଦ୍ରାକ୍ଷାଲତା ତହିଁରେ ରୋପଣ କଲେ ଓ ତହିଁର ମଧ୍ୟସ୍ଥାନରେ ଗୋଟିଏ ଉଚ୍ଚ ଗୃହ ନିର୍ମାଣ କରି ଦ୍ରାକ୍ଷାକୁଣ୍ଡ ମଧ୍ୟ ଖୋଳିଲେ। ଆଉ ଦ୍ରାକ୍ଷା ଫଳ ଫଳିବ ବୋଲି ଅପେକ୍ଷାରେ ରହିଲେ, ମାତ୍ର ତହିଁରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା। ଏଣୁ ଏବେ ହେ ଯିରୂଶାଲମ ନିବାସୀମାନେ ଓ ଯିହୁଦାର ଲୋକମାନେ, ମୁଁ ତୁମମାନଙ୍କୁ ବିନୟ କରେ, ତୁମମାନେ ମୋହର ଓ ମୋ ଦ୍ରାକ୍ଷାକ୍ଷେତ୍ରର ମଧ୍ୟରେ ବିଚାର କର। ମୁଁ ଆପଣା ଦ୍ରାକ୍ଷାକ୍ଷେତ୍ରରେ ଯାହା କରିନାହିଁ, ଏପରି କେଉଁ ଅଧିକ କର୍ମ ତହିଁ ପ୍ରତି କରାଯାଇ ପାରନ୍ତା? ଏ ନିମନ୍ତେ ମୁଁ ଦ୍ରାକ୍ଷା ଫଳ ଫଳିବ ବୋଲି ଅପେକ୍ଷା କଲେ, ତହିଁରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା କାହିଁକି? ଏଣୁ ଏବେ ଶୁଣ, ମୁଁ ଆପଣା ଦ୍ରାକ୍ଷାକ୍ଷେତ୍ର ପ୍ରତି ଯାହା କରିବି ତାହା ତୁମମାନଙ୍କୁ ଜଣାଇବି। ମୁଁ ତହିଁର ବାଡ଼ କାଢ଼ି ପକାଇବି, ତହିଁରେ ତାହା ଗ୍ରାସ କରାଯିବ। ମୁଁ ତହିଁର ବେଡ଼ା ଭାଙ୍ଗି ପକାଇବି, ତହିଁରେ ତାହା ଦଳିତ ହେବ। ପୁଣି ମୁଁ ତାହା ଉଜାଡ଼ କରିବି, ତାହାର ଡାଳ କଟା ହେବ ନାହିଁ କି ଭୂମି କୋଡ଼ା ହେବ ନାହିଁ, ମାତ୍ର ତାହା କାନକୋଳି ଓ କଣ୍ଟକ ବୃକ୍ଷମୟ ହେବ। ମଧ୍ୟ ତହିଁ ଉପରେ ଜଳ ବର୍ଷଣ ନ କରିବା ପାଇଁ ମୁଁ ମେଘମାଳାକୁ ଆଜ୍ଞା କରିବି। ଯେହେତୁ ଇସ୍ରାଏଲ ବଂଶ ସେନାଧିପତି ସଦାପ୍ରଭୁଙ୍କ ଦ୍ରାକ୍ଷାକ୍ଷେତ୍ର, ଓ ଯିହୁଦାର ଲୋକେ ତାହାଙ୍କର ମନୋରମ ଚାରା। ସେ ନ୍ୟାୟ ଅପେକ୍ଷା କଲେ, ମାତ୍ର ଦେଖ ଉପଦ୍ରବ, ଧାର୍ମିକତା ଅପେକ୍ଷା କଲେ, ମାତ୍ର ଦେଖ କ୍ରନ୍ଦନ। ଈଶ୍ୱର ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଆଜିର ଧ୍ୟାନ ହେଉଛି ଆମମାନଙ୍କ ନିମନ୍ତେ ଏକ ବିଶେଷ ଧ୍ୟାନ। ବାଇବେଲରେ ଏଇ ଅଂଶ ଯେତେବେଳେ ଆମେ ପାଠ କରୁ, ଆମେ ଦେଖିଥାଉ ଏ ଅଂଶର ବିଷୟ ଲେଖାଯାଏ ଧ୍ୱଂସପ୍ରାପ୍ତ ସଦାପ୍ରଭୁଙ୍କ ଦ୍ରାକ୍ଷାକ୍ଷେତ୍ର ବୋଲି। ଯେତେବେଳେ ଆମେ ଏକ ପଦଠାରୁ ପାଠ କରିବା ଆରମ୍ଭ କରୁ, ପ୍ରଥମ ପଦରେ ଦେଖିଥାଉ ଯିଶାଇୟ ଭବିଷ୍ୟତବକ୍ତା ଲେଖନ୍ତି, ସେ ତାଙ୍କର ପ୍ରିୟତମଙ୍କ ବିଷୟରେ ଗୋଟିଏ ଗୀତ ଗାନ କରୁଛନ୍ତି। ପ୍ରିୟତମଙ୍କ ଉଦ୍ଦେଶ୍ୟରେ ପ୍ରିୟତମଙ୍କ ଦ୍ରାକ୍ଷାକ୍ଷେତ୍ର ବିଷୟରେ ଗାନ କରୁଅଛନ୍ତି। ଆମମାନେ ଜାଣୁ ଯିଶାଇୟ ଭବିଷ୍ୟତବକ୍ତା ସଦାପ୍ରଭୁଙ୍କ ସ୍ୱରକୁ ବା ଆଜ୍ଞାକୁ ମନୁଷ୍ୟମାନଙ୍କ ନିକଟରେ ଭବିଷ୍ୟବାଣୀ କରୁଥିଲେ। ଅର୍ଥାତ୍ ଏ ଅଂଶଟି ମଧ୍ୟ ଯିଶାଇୟ ଭବିଷ୍ୟତ ବକ୍ତା ଯେତେବେଳେ କହୁଛନ୍ତି, ମୁଁ ଆପଣା ପ୍ରିୟତମଙ୍କ ବିଷୟରେ ଗାନ କରୁଅଛି, ଏହାର ଅର୍ଥ ଏହା ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ସ୍ୱର ନୁହେଁ, ବରଂ ପରମେଶ୍ୱରଙ୍କ ସ୍ୱର। ଏବଂ ପ୍ରିୟତମ ହେଉଛନ୍ତି ପରମେଶ୍ୱରଙ୍କ ପ୍ରିୟତମ। ଏଇ ପ୍ରିୟତମ ଆଉ କେହି ନୁହନ୍ତି, ଆମେ ଜାଣିବା ଦରକାର, ସେ ହେଉଛନ୍ତି ପରମେଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଦ୍ରାକ୍ଷାକ୍ଷେତ୍ର ହେଉଛି ଏହି ଜଗତକୁ ବୁଝାଏ। ତାପରେ ସଦାପ୍ରଭୁ କହନ୍ତି, ସେ ସେଇ ଦ୍ରାକ୍ଷାକ୍ଷେତ୍ର କୋଳି ସେଥିରେ ଥିବା ପ୍ରସ୍ତର ସବୁ ବାହାର କଲେ ଓ ଅତ୍ୟୁତ୍ତମ ଦ୍ରାକ୍ଷାଲତା ତହିଁରେ ରୋପଣ କଲେ ଓ ତହିଁର ମଧ୍ୟସ୍ଥାନରେ ଗୋଟିଏ ଉଚ୍ଚ ଗୃହ ନିର୍ମାଣ କରି ଦ୍ରାକ୍ଷାକୁଣ୍ଡ ମଧ୍ୟ ଖୋଳିଲେ। ଜଣେ ଚାଷୀ ଯେତେବେଳେ ଚାଷ କରେ, ସେ ପ୍ରଥମେ ନିଜର ଜମିକୁ ଭଲରେ ହଳ କରେ ବା ଖୋଳିଥାଏ, କାରଣ ସେ ଜମିରେ ଥିବା ପଥର ଗୁଡ଼ିକ ବାହାରିଯିବ ଓ ତତ୍ସହିତ ମାଟି ମଧ୍ୟ ଉର୍ବର ହେବ, ଯାହାଦ୍ୱାରା ଯେତେବେଳେ ସେଇ ଜମିରେ ଗଛ ଲଗେଇବ, ସେଇ ଗଛ ବଢ଼ିବାରେ କୌଣସି ଅସୁବିଧା ହେବ ନାହିଁ, କାରଣ ଗଛର ଚେର ଅତି ସହଜରେ ମାଡ଼ି ଭିତରେ ପ୍ରବେଶ କରିବ, ଯାହାଦ୍ୱାରା ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବ ଏବଂ ସେଥିରେ ଫଳ ଭଲ ଫଳିବ। ଏହି ବିଷୟ ସେ କହିବାର ଉଦ୍ଦେଶ୍ୟ, ଏ ଜଗତ ରୂପୀ ଦ୍ରାକ୍ଷା କ୍ଷେତ୍ରରେ ଶୈତାନର କାର୍ଯ୍ୟ ବୃଦ୍ଧି ପାଇଥିଲା। ସେହି ସମୟରେ ସଦାପ୍ରଭୁ ନିଜ ପୁତ୍ରଙ୍କୁ ପଠାଇ ଶୈତାନକୁ ପରାଜୟ କରି ତାକୁ ମନୁଷ୍ୟମାନଙ୍କ ଠାରୁ ପୃଥକ କଲେ ଏବଂ ସେଇ ଦ୍ରାକ୍ଷା କ୍ଷେତ୍ରରେ ଅତ୍ୟୁତ୍ତମ ଦ୍ରାକ୍ଷାଲତା, ଏଠାରେ ଦ୍ରାକ୍ଷାଲତା ହେଉଛି ଆମ୍ଭେମାନେ ବିଶ୍ୱାସୀ ବିଶ୍ୱାସିନୀମାନେ। ପରମେଶ୍ୱର ଆମମାନଙ୍କୁ ପ୍ରେମ କରି ମନୋନୀତ କରି ଅତି ଉତ୍ତମ ପରିଚୟ ପ୍ରଦାନ କଲେ। ଜଗତରୁ ଆମମାନଙ୍କୁ ପୃଥକ କରି ଆମମାନଙ୍କୁ ଅତି ଉତ୍ତମ ଭାବରେ ଜଗତରେ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ରଖିଲେ ଏବଂ ସେ ଦ୍ରାକ୍ଷା କ୍ଷେତ୍ରର ମଧ୍ୟ ଭାଗରେ ଏକ ଉଚ୍ଚ ଗୃହ ନିର୍ମାଣ କରୁଛନ୍ତି, ସେଥିରେ ଦ୍ରାକ୍ଷା କୁଣ୍ଡ ମଧ୍ୟ କରୁଛନ୍ତି। ସେ ଉଚ୍ଚ ଗୃହ ହେଉଛି ସ୍ୱର୍ଗ ଏବଂ ଦ୍ରାକ୍ଷା କୁଣ୍ଡ ହେଉଛି ସ୍ୱର୍ଗରେ ସ୍ଥାନ। ସେ ଆଶା କରିଥିଲେ ସେ ଯେଉଁ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଜଗତ ରୂପୀ ଦ୍ରାକ୍ଷା କ୍ଷେତ୍ରରେ ରୋପଣ କରୁଛନ୍ତି, ଅର୍ଥାତ୍ ଆମ୍ଭେମାନେ ଭଲ ଫଳ ଫଳିବୁ। ସେ ସେଇ ଫଳ ଗୁଡ଼ିକ ନେଇ ଦ୍ରାକ୍ଷାକୁଣ୍ଡରେ ରଖିବେ ଏବଂ ଅପେକ୍ଷା କରିଛନ୍ତି। କିନ୍ତୁ ଶେଷରେ କହୁଛନ୍ତି, ମାତ୍ର ତହିଁରେ ବନ୍ୟ ଫଳ ଫଳିଲା। ଯେଉଁ ଦ୍ରାକ୍ଷା ଫଳ ବ୍ୟବହାରର ଯୋଗ୍ୟ ନୁହଁ, ତାହା କେବଳ ଫିଙ୍ଗା ହେବାର ଯୋଗ୍ୟ। ସେ ଆମମାନଙ୍କୁ ଏକ ଦାୟିତ୍ୱ ଦେଉଛନ୍ତି, କହୁଛନ୍ତି ତୁମମାନେ ମୋହର ମୋ ଦ୍ରାକ୍ଷା କ୍ଷେତ୍ର ମଧ୍ୟରେ ବିଚାର କର। ବିଚାର ଏହା କରିବା ଯେ ସେ ଆଉ କିପରି ଯତ୍ନ ନେଇଥାନ୍ତେ। ଦ୍ରାକ୍ଷା କ୍ଷେତ୍ରରୁ ପଥର କାଢ଼ି ଜମିକୁ ଉର୍ବର କଲେ, ଅର୍ଥାତ୍ ଶୈତାନକୁ ଆମଠାରୁ ଦୂର କରି ଶୈତାନକୁ ପରାଜୟ କରି ଆମମାନଙ୍କୁ ଅତି ସୁନ୍ଦର ଜୀବନ ଦେଲେ, ବନ୍ଧନରୁ ମୁକ୍ତ କଲେ, ଆମମାନଙ୍କୁ ଜଗତରୁ ପୃଥକ କରି ଅତି ଉତ୍ତମ ଜୀବନ ସେ ଦେଲେ ଆମମାନଙ୍କୁ। ଆଉ କିପରି ଯତ୍ନ ନେଇଥାନ୍ତେ ଆମେ ଆଜି ବିଚାର କରିବା। ଆଜି ବିଚାର କରିବା, ଦ୍ରାକ୍ଷା କ୍ଷେତ୍ରର ଦୋଷ ରହିଲା ନା ଦ୍ରାକ୍ଷା ଲତାର ଦୋଷ ରହିଲା? କାହିଁକି ଉତ୍ତମ ଫଳ ଫଳିଲା ନାହିଁ? ଏପରି ଫଳ ଫଳିଲା ଯାହା ବ୍ୟବହାର ଯୋଗ୍ୟ ନୁହଁ। 4 ପଦରେ ଯଦି ଆମେ ଦେଖୁ, ଏଠାରେ ସେ ଦୁଇଟି ପ୍ରଶ୍ନ ପଚାରୁଛନ୍ତି। ପ୍ରଥମ ପ୍ରଶ୍ନ ହେଉଛି, ମୁଁ ଆପଣା ଦ୍ରାକ୍ଷା କ୍ଷେତ୍ରରେ ଯାହା କରିନାହିଁ, ଏପରି କେଉଁ ଅଧିକ କର୍ମ ତହିଁ ପ୍ରତି କରାଯାଇ ପାରନ୍ତା? ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଏ ନିମନ୍ତେ ମୁଁ ଦ୍ରାକ୍ଷା ଫଳ ଫଳିବ ବୋଲି ଅପେକ୍ଷା କଲେ, ତହିଁରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା କାହିଁକି? କେତେ ଗଭୀର ପ୍ରଶ୍ନ। ଏଠାରେ ଆମେ ଆମ ଜୀବନକୁ ଟିକେ ପରୀକ୍ଷା କରିବା, ନିଜର ବିଚାର ଆମେ କରିବା। ଏଇ ଦୁଇଟି ପ୍ରଶ୍ନ ଆମମାନଙ୍କୁ ପଚରାଯାଉଅଛି। ସଦାପ୍ରଭୁ ଆମମାନଙ୍କ ନିମନ୍ତେ କ'ଣ କରିନାହାନ୍ତି? ସେ ଆମମାନଙ୍କୁ ମନୁଷ୍ୟ ରୂପରେ ନିର୍ମାଣ କଲେ, ତାହା ମଧ୍ୟ ନିଜ ପ୍ରତିମୂର୍ତ୍ତିରେ ନିର୍ମାଣ କଲେ, ନିଜ ସାଦୃଶ୍ୟ ନିର୍ମାଣ କଲେ। ଆମମାନଙ୍କୁ ଜଗତରୁ ପୃଥକ କରି ତାଙ୍କରି ନାମ ପରିଚୟ ପ୍ରଦାନ କଲେ। ଆମମାନଙ୍କୁ ପ୍ରେମ କରି ଆମମାନଙ୍କ ନିମନ୍ତେ ନିଜର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପଠାଇଲେ। କେବଳ ସେତିକି ନୁହେଁ, ଆମମାନଙ୍କୁ ଶୈତାନର ବନ୍ଧନରୁ ମୁକ୍ତ କରିବା ନିମନ୍ତେ ନିଜ ପୁତ୍ରଙ୍କୁ ବଳି ସ୍ୱରୂପେ ଉତ୍ସର୍ଗ କରିଦେଲେ। ପୁତ୍ର ମଧ୍ୟ ଆମମାନଙ୍କ ନିମନ୍ତେ ନିଜର ପ୍ରାଣକୁ ଉତ୍ସର୍ଗ କରୁଛନ୍ତି, କ୍ରୁଶୀୟ ଯନ୍ତ୍ରଣା ସହୁଛନ୍ତି, କୋରଡ଼ା ପ୍ରହାର ସହିଲେ, ହାତରେ କଣ୍ଟା, ଗୋଡ଼ରେ କଣ୍ଟା, ବର୍ଚ୍ଛାଘାତ, ସମସ୍ତ ଦଣ୍ଡ ନିଜ ଶରୀର ଉପରେ ନେଇଗଲେ। ପିତା ପୁତ୍ରଙ୍କ ଏକମାତ୍ର ଇଚ୍ଛା, ଯେତେ ଯନ୍ତ୍ରଣା ଆସିଲେ ମଧ୍ୟ ସହିବେ, ନିଜ ଶରୀରର ଶେଷ ରକ୍ତ ଠୋପା ମଧ୍ୟ କ୍ରୁଶ ଉପରେ ବୁହେଇବେ, ଯାହାଦ୍ୱାରା ଆମ୍ଭେମାନେ ଉଦ୍ଧାର ପାଉ। ପିତାଙ୍କର ଇଚ୍ଛା ପୁତ୍ରଙ୍କୁ ଉତ୍ସର୍ଗ କରିବା ଦ୍ୱାରା ତାଙ୍କର ସନ୍ତାନମାନେ ଉଦ୍ଧାର ପାଇବେ। ପିତା କେତେ ଆଶା କରିଛନ୍ତି ଏବଂ ବିଶେଷ ଆଶା ଯେ ତାଙ୍କର ସନ୍ତାନମାନେ ଉତ୍ତମ ଫଳ ଫଳିବେ। ସେ ସମସ୍ତ ବିଷୟ ଆମ ନିମନ୍ତେ କଲେ, ଏତେ ବଡ଼ ତ୍ୟାଗ ମଧ୍ୟ କଲେ। ତେଣୁ ସେ ପ୍ରଶ୍ନ ପଚାରୁଛନ୍ତି, ଏପରି ଆଉ ଅଧିକ କେଉଁ କର୍ମ କରିବା ଦ୍ୱାରା ଦ୍ରାକ୍ଷାଲତାରେ ବନ୍ୟ ଫଳ ନ ଫଳି ଉତ୍ତମ ଫଳ ଫଳିଥାନ୍ତା? ଆଜି ଆମେ ଭାବିବାର ଅଛି, ପ୍ରକୃତରେ ସଦାପ୍ରଭୁ ଆମମାନଙ୍କ ନିମନ୍ତେ କ'ଣ ନ କରିଛନ୍ତି। କାଳେ ପୁତ୍ରଙ୍କର ସ୍ୱର୍ଗାରୋହଣ ପରେ ଆମମାନେ ଏକଲା ହେଇଯିବୁ, ନିରାଶ୍ରା ହେଇଯିବୁ, ସେଥିପାଇଁ ମଧ୍ୟ ସେ ତାଙ୍କ ପବିତ୍ର ଆତ୍ମାଙ୍କୁ ଆମମାନଙ୍କ ନିମନ୍ତେ ଏକ ସାହାଯ୍ୟକାରୀ ଆତ୍ମା ଭାବରେ ଆମମାନଙ୍କ ପାଖକୁ ପ୍ରେରଣ କଲେ। ଆଜି ପର୍ଯ୍ୟନ୍ତ ସେହି ଆତ୍ମା ଆମକୁ ସାହାଯ୍ୟ କରୁଛନ୍ତି। ପ୍ରଭୁ ଆଉ କ'ଣ କରିଥାନ୍ତେ? ଆମେ ଉତ୍ତମ ଫଳ ଫଳିବା ପାଇଁ, ଉତ୍ତମ ଜୀବନ କାଟିବା ପାଇଁ ପ୍ରଭୁ ଆଉ କ'ଣ କରିଥାନ୍ତେ? ତାଙ୍କର ଦ୍ୱିତୀୟ ପ୍ରଶ୍ନଟି ଥିଲା, ଏ ନିମନ୍ତେ ମୁଁ ଦ୍ରାକ୍ଷା ଫଳ ଫଳିବ ବୋଲି ଅପେକ୍ଷା କଲେ, ତହିଁରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା କାହିଁକି? ପ୍ରକୃତରେ ସଦାପ୍ରଭୁ ପ୍ରତିଦିନ ଆମଠାରୁ ଉତ୍ତମ ଫଳ ପାଇବା ନିମନ୍ତେ ଆଶା କରନ୍ତି। ସେ ଅପେକ୍ଷା କରିଛନ୍ତି ଆମମାନେ ଉତ୍ତମ ଫଳ କେବେ ଫଳିବା। ତେଣୁ ଆମମାନେ ଯେତେ ପାପ କଲେ ମଧ୍ୟ ସେ ଆମକୁ କ୍ଷମା ଦେଇ ଦିନ ପରେ ଦିନ ଆମମାନଙ୍କୁ ସୁଯୋଗ ଦେଉଛନ୍ତି।
ଆଜି ଆମେ ନିଜକୁ ପ୍ରଶ୍ନ କରିବା, କ'ଣ ଆମେ ଉତ୍ତମ ଫଳ ତାଙ୍କୁ ପ୍ରଦାନ କରୁଅଛୁ ନା ଆମେ ବନ୍ୟ ଫଳ ଦେଉଅଛୁ? ନିଜକୁ ପ୍ରଶ୍ନ କରି ପଚାରିବା ଆଜି, ଆମର ଫଳ ସଦାପ୍ରଭୁଙ୍କଠାରେ ଗ୍ରହଣୀୟ ନା ନାହିଁ? ତାଙ୍କରି ବ୍ୟବହାର ଯୋଗ୍ୟ କି ନାହିଁ? ଆମେ ଆଜି ନିଜର ଆତ୍ମସମୀକ୍ଷା କରିବା। ନଚେତ୍ ମନେ ରଖିବା, ସଦାପ୍ରଭୁ ସଦାକାଳ ନିମନ୍ତେ ନୀରବରେ ଅପେକ୍ଷା କରିବେ ନାହିଁ। କାରଣ 5 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖୁ ଲେଖାଯାଏ, ମୁଁ ଦ୍ରାକ୍ଷାକ୍ଷେତ୍ର ବାଡ଼ କାଢ଼ି ପକେଇବି, ତହିଁରେ ତାହା ଗ୍ରାସ କରିବ। ମୁଁ ତହିଁର ବେଡ଼ା ଭାଙ୍ଗି ପକାଇବି, ତହିଁରେ ତାହା ଦଳିତ ହେବ। ଏହାର ଅର୍ଥ, ଉତ୍ତମ ଫଳ ନ ଫଳିବା ଦ୍ୱାରା ସମୟ ଆସିବ ଆମମାନଙ୍କ ନିମନ୍ତେ ଯେଉଁ ସୁରକ୍ଷାର ବାଡ଼ ରହିଅଛି, ଅର୍ଥାତ୍ ପବିତ୍ର ଆତ୍ମାଙ୍କର ସୁରକ୍ଷା, ତାହା ସେ ଆମଠାରୁ ଦୂର କରିଦେବେ, ଯାହାଦ୍ୱାରା ଶୈତାନ ଆମକୁ ଗ୍ରାସ କରିଦେବ ଏବଂ ସେ ଆମର ବେଡ଼ା ଭାଙ୍ଗିଦେବେ। ଅର୍ଥାତ୍ ଆମମାନଙ୍କ ନିମନ୍ତେ ସୁରକ୍ଷାର ବେଡ଼ା ହେଉଛି ତାଙ୍କରି ବାକ୍ୟ। ସେ ତା ଆମଠାରୁ ନେଇଯିବେ, ଯାହାଦ୍ୱାରା ଶୈତାନ ପଶୁ ସଦୃଶ୍ୟ ଆମମାନଙ୍କୁ ଦଳି ପକେଇବ। କେତେ ଭୟଙ୍କର ବିଷୟ! 6 ପଦରେ ସେ କହୁଛନ୍ତି, ସେ ଉଜାଡ଼ କରିଦେବେ, ଦ୍ରାକ୍ଷାକ୍ଷେତ୍ର ସଦୃଶ୍ୟ ଆମ ଜୀବନ ଉଜାଡ଼ ହେଇଯିବ। ସେ ଆଉ ଯତ୍ନ ଦେବେ ନାହିଁ, ଜମି ଖୋଳିବେ ନାହିଁ, ଡାଳ ସଫା କରି କାଟିବେ ନାହିଁ। ଆମେ ଆଉ ଭଲ ଫଳ ଫଳିପାରିବା ନାହିଁ। ଆମ ଜୀବନରେ ବା ଦ୍ରାକ୍ଷା କ୍ଷେତ୍ରରେ କାନକୋଳି ଓ କଣ୍ଟକ ବୃକ୍ଷମୟ ହେବ ବୋଲି ଲେଖାଯାଏ, ଅର୍ଥାତ୍ ଅଭିଶାପର ଜୀବନ ହେଇଯିବ, ଆଉ ଆଶୀର୍ବାଦର ବର୍ଷା ହେବ ନାହିଁ। ନିଶ୍ଚିନ୍ତ ଭାବରେ ଆମେ ଆଜି ଚିନ୍ତା କରିବା ଦରକାର। 7 ପଦରେ ମଧ୍ୟ ସେ କହୁଛନ୍ତି, ଜଗତ ହେଉଛି ସୈନ୍ୟାଧିପତି ସଦାପ୍ରଭୁଙ୍କ ଦ୍ରାକ୍ଷାକ୍ଷେତ୍ର ଏବଂ ଆମମାନେ ହେଉଛୁ ମନୋରମ ଚାରା। ସେ ନ୍ୟାୟ ଅପେକ୍ଷା କରି କରି ଶେଷରେ ଉପଦ୍ରବ ପାଇଲେ। ଆମମାନେ କେବଳ ଉପଦ୍ରବ କରିଅଛୁ। ବାକ୍ୟର ବିରୁଦ୍ଧାଚରଣ କରିବା ହେଉଛି ସଦାପ୍ରଭୁଙ୍କ ସମ୍ମୁଖରେ ଉପଦ୍ରବ କରିବା ଏବଂ ସେ ସର୍ବଦା ଆମଠାରୁ ଧାର୍ମିକତାର ଅପେକ୍ଷା କରନ୍ତି, କିନ୍ତୁ ଆମେ ତାଙ୍କୁ ଦେଉଛୁ କ୍ରନ୍ଦନ। ତେଣୁ ସମୟ ଥାଉ ଥାଉ ଆମମାନେ ପରିବର୍ତ୍ତନ ହେବା, ଉତ୍ତମ ଫଳ ଫଳିବା ନିମନ୍ତେ ଚେଷ୍ଟା କରିବା, ନଚେତ୍ ତାଙ୍କଠାରୁ ଆଶୀର୍ବାଦ ପାଇବା ବଦଳରେ ପାଇଯିବା ଅଭିଶାପ। ଆମ ଜୀବନ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଆମେ ସର୍ବଦା ମନେ ରଖିବା, ଆମମାନେ ପ୍ରିୟତମଙ୍କର ଦ୍ରାକ୍ଷାକ୍ଷେତ୍ର ଗୋଟିଏ ଗୋଟିଏ ଦ୍ରାକ୍ଷାଲତା। ସେ ଆମକୁ ସୁନ୍ଦର ଭାବରେ ରୋପଣ କରିଅଛନ୍ତି। ଆମକୁ ଉତ୍ତମ ଫଳ ଫଳି ତାଙ୍କୁ ସନ୍ତୁଷ୍ଟ କରିବାକୁ ହେବ ଏବଂ ବିଶେଷରେ ସେ ଯେଉଁ ଦ୍ରାକ୍ଷାଖୁଣ୍ଡ ଅର୍ଥାତ୍ ସ୍ୱର୍ଗ ରାଜ୍ୟରେ ଆମକୁ ରହିବା ନିମନ୍ତେ ସ୍ଥାନ ରଖିଛନ୍ତି, ସେଠାରେ ଆମେ ସୁରକ୍ଷିତ ଭାବରେ ଯେପରି ରହିପାରିବା, ସେହିପରି ଆମେ ଆଜିଠାରୁ ଚେଷ୍ଟା କରିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ତମେ ସୁନ୍ଦର ଭବିଷ୍ୟବାଣୀ ଦେଲ। ହଁ ପ୍ରଭୁ, ଆମମାନେ ତୁମରି ସେଇ ଦ୍ରାକ୍ଷା କ୍ଷେତ୍ରର ଜଣେ ଜଣେ ଦ୍ରାକ୍ଷାଲତା, କିନ୍ତୁ ପ୍ରଭୁ ଆମମାନଙ୍କ ପ୍ରଭୁ ବୃକ୍ଷରେ ସେ ଉତ୍ତମ ଫଳ ଫଳିବା ସ୍ଥାନରେ ପ୍ରଭୁ ବନ୍ୟ ଫଳ ଆଜି ଫଳୁଅଛି। ଆମେ ତୁମକୁ ବନ୍ୟ ଫଳ ଦେଉଅଛୁ ପ୍ରଭୁ, କ୍ଷମା କର, ଯେପରି ଉତ୍ତମ ଫଳ ଫଳି ଆମେ ତୁମକୁ ସନ୍ତୁଷ୍ଟ କରିପାରିବୁ ଏବଂ ତୁମର ବ୍ୟବହାର ଯୋଗ୍ୟ ହେଇପାରିବୁ ପ୍ରଭୁ, ସେହିପରି ଆମମାନଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର। ଏବଂ ଆମମାନଙ୍କର ଯେଉଁ ଆଶା ରହିଅଛି ପ୍ରଭୁ, ଯେ ଆମମାନେ ଆମମାନଙ୍କ ଅନନ୍ତ ଜୀବନର ଅଧିକାରୀ ହେବୁ ଏବଂ ସ୍ୱର୍ଗରେ ସ୍ଥାନ ପାଇବୁ ପ୍ରଭୁ, ତାହା କେବଳ ଉତ୍ତମ ଫଳ ଫଳିବା ଦ୍ୱାରା ହିଁ ହେବ।
ତୁମେ ଆମମାନଙ୍କୁ ନେଇ ରଖିବ ସେଇ ଦ୍ରାକ୍ଷା କୁଣ୍ଡରେ। ତେଣୁ ଆଜିଠାରୁ ପ୍ରସ୍ତୁତି ଜୀବନ ହେବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।